ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, ରାଉରକେଲା ହକି ବିଶ୍ୱକପ୍ ପାଇଁ କେତେ ପ୍ରସ୍ତୁତ ଏବଂ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଷ୍ଟାଡିୟମର ଆଜି ଲୋକାର୍ପଣ ହେଉଛି, ମାତ୍ର 15 ମାସ ଭିତରେ କାମ ସରିଛି, ତ ଏଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଆଉ ରାଉରକେଲାବାସୀଙ୍କ ଭିତରେ କେତେ ଉତ୍ସାହ?
ଦେଖନ୍ତୁ ସଂଗ୍ରାମ, କେବଳ ରାଉରକେଲାବାସୀ ନୁହଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଅଦ୍ଭୁତପୂର୍ବ ଉତ୍କଣ୍ଠା ଏବଂ ଉତ୍ସାହ ଦେଖାଦେଇଛି। ଯେହେତୁ ଦେଶର ସର୍ବବୃହତ ଏଇଟା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏବଂ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେଇଛି ଖୁବ ସ୍ୱଳ୍ପ ସମୟ ଭିତରେ, ଏବଂ ଯେହେତୁ ନିଜ ହୋମ ଗ୍ରାଉଣ୍ଡରେ ଭାରତୀୟ ଦଳ ଖେଳୁଛନ୍ତି ଏବଂ ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ମଧ୍ୟ ସାମିଲ ହେଇଛନ୍ତି, ସେ ବି ପୁଣି ସୁନ୍ଦରଗଡ଼ ଜିଲ୍ଲାର, ତ ନିଶ୍ଚିତ ଭାବେ କୁହାଯିବ ଯେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଦେଖାଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଗସ୍ତ କରୁଛନ୍ତି, ମଧ୍ୟାହ୍ନ ଯାହା କାର୍ଯ୍ୟକ୍ରମ ସୂଚୀ ସ୍ଥିର ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟାହ୍ନ 12ଟା 15ରେ ସ୍ୱତନ୍ତ୍ର ବିମାନରେ ରାଉରକେଲା ପହଞ୍ଚିବା ପରେ ସିଧାସଳଖ ବିପିୟୁଟି ପରିସରରେ ଯୋଉ ନିର୍ମାଣ ହେଇଛି ଯୋଉ ଷ୍ଟାଡିୟମ, ତା ଭିତରେ ଯୋଉ ୱାର୍ଲଡ କପ୍ ହକି ଭିଲେଜ, ସେଟାକୁ ଉଦ୍ଘାଟନ କରିବେ ଏବଂ ତା ସହିତ ଭାରତୀୟ ଦଳର ଖେଳାଳିମାନଙ୍କୁ ସାକ୍ଷାତ କରିବେ ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଶୁଭେଚ୍ଛା ଜଣାଇବେ ୱାର୍ଲଡ କପ୍ ପାଇଁ। ତାପରେ ଅପରାହ୍ନରେ କିଛି କାର୍ଯ୍ୟକ୍ରମ ରହିଛି, ଯେମିତି ବିର୍ସା ମୁଣ୍ଡା ଷ୍ଟାଡିୟମ, ଯୋଉଟା ପ୍ରମୁଖ ଉଦ୍ଘାଟନର ଯୋଉ କାର୍ଯ୍ୟକ୍ରମ ରହିଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବେ ଏବଂ ତା ସହିତ ସେଟାକୁ ଲୋକାର୍ପଣ କରିବା ପରେ ରାଉରକେଲାରେ ମୋ ବସ୍ ସେବା, 30ଟି ମୋ ବସ୍ ସେବା ଆଜିଠାରୁ ଚଳାଚଳ କରିବ ଏବଂ ତାର ଶୁଭାରମ୍ଭ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି ସୁନ୍ଦରଗଡ଼ ମେଡିକାଲ କଲେଜ, ସେଟା ଗୋଟେ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ସୁନ୍ଦରଗଡ଼ ମେଡିକାଲ କଲେଜର ଶିଳାନ୍ୟାସ କରିବେ ଏବଂ ଯୋଉ ୱାର୍ଲଡ କପ୍ ପାଇଁ ରାଉରକେଲାରେ ସହରରେ ଯୋଉ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଇଛି, ଅନ୍ୟାନ୍ୟ ପ୍ରକଳ୍ପ ସବୁ ହେଇଛି, ସେ ସବୁ ଗୁଡ଼ିକ ଅନ୍ୟୁନ 1200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ, ସେଗୁଡାକ ସବୁ ଉଦ୍ଘାଟନ କରିକି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୁରା ଜିଲ୍ଲାରୁ 17ଟି ବ୍ଲକରୁ ହକି ପ୍ରେମୀ ଖେଳାଳି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେଇମାନଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ଅଣାଯିବାର ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହେଇଛି। ତେଣୁ ଗୋଟେ କୁହାଯାଇ ପାରିବ ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ ସୁଚାରୁ ରୂପେ କରିବା ପାଇଁ ପ୍ରଶାସନ ପୁରା ଅଣ୍ଟା ଭିଡ଼ିଛି ଏବଂ ଯୋଉ ଉତ୍ସାହ ଦେଖାଦେଇଛି ସେଥିରେ ମଧ୍ୟ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରୁ ଆସିବେ ଏବଂ ଷ୍ଟାଡିୟମ ଆଜି ପୁରା ଯୋଉ 21,000 କାପାସିଟି ଅଛି, ସେଟା ଭରପୁର ହବାର ବି ମଧ୍ୟ ଆଶା କରାଯାଉଛି।
ତ ମ୍ୟାଚ୍ ପାଇଁ ଭାରତୀୟ ଦଳ ବହୁତ ପୂର୍ବରୁ ପହଞ୍ଚି ସାରିଛି, ଅଭ୍ୟାସ କରୁଛି, ଆଉ ଭାରତୀୟ ଦଳର ସମସ୍ତ ଖେଳାଳି ମଧ୍ୟ ଆଜି ଉଦ୍ଘାଟନ ଉତ୍ସବରେ ଯୋଗ ଦେବେ କି?
ନିଶ୍ଚିତ ଭାବେ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ତ ପ୍ରଥମେ ସେମାନଙ୍କୁ ଭେଟିବେ ଏବଂ ଆଲୋଚନା କରିବେ। ଆଲୋଚନା କଲା ପରେ ଶୁଭେଚ୍ଛା ଦେବେ ୱାର୍ଲଡ କପ୍ ହକି ପାଇଁ ଏବଂ ତା ସହିତ ଯୋଉ କାର୍ଯ୍ୟକ୍ରମ କିଛି ମାନେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ତେଣୁକୁ ନିଶ୍ଚିତ ଭାବେ ଖେଳାଳିମାନେ ତ ଯୋଗ ଦେବେ, ଅଫିସିଆଲ ବି ମଧ୍ୟ ଯୋଗ ଦେବେ ଏବଂ ଜିଲ୍ଲାରୁ ଆସିଥିବା ସମସ୍ତ ସରକାରୀ ଅଧିକାରୀ, ନିମନ୍ତ୍ରିତ ଅତିଥି ସମସ୍ତେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହେଇସାରିଛି।
ପ୍ରତାପ, ମାତ୍ର 15 ମାସ ଭିତରେ ଏତେ ବଡ଼ ହକି ଷ୍ଟାଡିୟମର କାମ ସରିଛି, କାମରେ କେଉଁଠି କିଛି ତ୍ରୁଟି ବିଚ୍ୟୁତି ରହିଯାଇଥିବ ନା ସବୁକୁ ଧ୍ୟାନ ଦିଆଯାଇଛି ଯେ ସବୁ କେମିତି ପରଫେକ୍ଟ ରହିବ?
ଦେଖନ୍ତୁ, ଷ୍ଟାଡିୟମ ତ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେଇଛି ଏବଂ ଏଟାକୁ ସିଏମଓଙ୍କ କାର୍ଯ୍ୟାଳୟ ତରଫରୁ ମନିଟର କରାଯାଉଥିଲା ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ମୁଖ୍ୟ ଶାସନ ସଚିବ କୁହନ୍ତୁ, 5T ସଚିବ କୁହନ୍ତୁ, ଘନ ଘନ ଗସ୍ତ କରିଥିଲେ ତାଙ୍କର ସରକାରୀ ପଦାଧିକାରୀ ମାନଙ୍କ ସହିତ। ୟାକୁ ସିଧାସଳଖ ପ୍ରତ୍ୟକ୍ଷ ଭାବେ ସେମାନେ ଅନୁଧ୍ୟାନ କରୁଥିଲେ, ତଦାରଖ କରୁଥିଲେ ଏବଂ L&T ଭଳିଆ ବିଶ୍ୱସ୍ତରୀୟ ସଂସ୍ଥାକୁ ମଧ୍ୟ କାମ ଦିଆହେଇଥିଲା, ଯାହାର ପୂର୍ବ ଅନୁଭୂତି ମଧ୍ୟ ରହିଛି, ଦେଶର ବିଭିନ୍ନ ସ୍ଥାନରେ ସେ ଷ୍ଟାଡିୟମ ନିର୍ମାଣ କରିସାରିଛନ୍ତି। ତେଣୁକରି ଏଇଟା ଯେହେତୁ ଦେଶର ସର୍ବବୃହତ ଷ୍ଟାଡିୟମ ଏବଂ ବିଶ୍ୱସ୍ତରୀୟ, ଯାହା ଜଣାପଡୁଛି ସବୁକିଛି ଠିକ ଠିକ ଥିବ। କିନ୍ତୁ ଗୋଟେ ଆଶଙ୍କା ବି ପ୍ରକାଶ ପାଉଥିଲା ଏବଂ ଚର୍ଚ୍ଚାରେ ମଧ୍ୟ ଥିଲା ଯେ ଏତେ ଅଳ୍ପ ସମୟ ଭିତରେ ଏତେ ବଡ ଷ୍ଟାଡିୟମ ନିର୍ମାଣ ହେଇଗଲା, କିନ୍ତୁ କିଛି ଥାଇପାରେ ତ୍ରୁଟି, କିନ୍ତୁ ସେମିତି କିଛି ପରିଲକ୍ଷିତ ହଉନି। ଦେଖାଯାଉ, ଆଗକୁ ଦେଖାଯିବ, କିନ୍ତୁ ସମସ୍ତେ ଏଟାକୁ ସ୍ୱାଗତ କରୁଛନ୍ତି ଏବଂ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ସୃଷ୍ଟି ହେଇଛି ଜିଲ୍ଲାବାସୀଙ୍କ ମଧ୍ୟରେ।
ଓକେ, ଧନ୍ୟବାଦ ପ୍ରତାପ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।